ସୁନ୍ଦରୀ ନିଜ ରୂପରେ ପ୍ରଥମେ ଲୋକଙ୍କୁ ଫସାଉଥିଲା, ତାପରେ ରଚୁଥିଲା ମୃତ୍ୟୁର ତାଣ୍ଡବ। ଏହି ସୁନ୍ଦରୀ ମହିଳା କରିଛି 400 ଲୋକଙ୍କୁ ହତ୍ୟା। ଦୁନିଆରେ ଏମିତି ଅନେକ ଘଟଣା ରହିଛି, ଯାହା ଶୁଣିଲା ପରେ ଆମକୁ ଭୟ ଲାଗେ। ଘଟଣା ସମ୍ପର୍କରେ ଜାଣିଲା ପରେ ଆମ ଲୋମ ଟାଙ୍କୁରି ଉଠେ। ହତ୍ୟାର ଏମିତି ଅନେକ କାହାଣୀ ରହିଛି, ଯାହା ମିଛ ଲାଗୁଥିଲେ ମଧ୍ୟ ସତ। ଆଖି ବିଶ୍ୱାସ କରୁନଥିଲେ ମଧ୍ୟ ମନ ଏହା ଉପରେ ବିଶ୍ୱାସ କରିବା ପାଇଁ ବାଧ୍ୟ କରେ। ଖାଲି ପୁରୁଷ ଏମିତି ନୃଶଂସ ହତ୍ୟା କରେ ତାହା ନୁହେଁ, ମହିଳାମାନେ ମଧ୍ୟ ହତ୍ୟାର ଲୋମଟାଙ୍କୁରା କାହାଣୀ ଏ ଦୁନିଆର ଅପରାଧର ଡାଏରୀରେ ଲେଖିଛନ୍ତି। ଆମେ ଆଜି ଏମିତି ଜଣେ ସୁନ୍ଦରୀ ମହିଳା ବିଷୟରେ କଥା ହେବା, ଯିଏ 400 ଲୋକଙ୍କୁ ହତ୍ୟା କରିଛି। ନିଜର ଗୋରା ଗୋରା ଚମଡ଼ାରେ ଲଗାଇଛି ମଣିଷର ରକ୍ତ। ବର୍ଷ 2015, ସେଦିନ ସୋମବାର ଥିଲା। ସମସ୍ତେ ହସ ଖୁସିରେ ଘରୁ ବାହାରିଥିଲେ। ବିଶ୍ୱବିଦ୍ୟାଳୟରେ ଚାଲିଥିଲା ପାଠପଢ଼ା। ଆଉ ଅଚାନକ ଏକ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା। ଏହି ବିସ୍ଫୋରଣ କେନିଆର ବିଶ୍ୱବିଦ୍ୟାଳୟରେ ହୋଇଥିଲା, ଯେଉଁ ବିସ୍ଫୋରଣରେ 148 ଜଣଙ୍କଠାରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ଏହି ବିସ୍ଫୋରଣ ପଛରେ ସାମନ୍ଥା ଲ୍ୟୁସ୍ ବେଟ୍ର ହାତ ଥିଲା ବୋଲି ଜଣାପଡ଼ିଥିଲା। ହଁ ଆଜ୍ଞା, ଆମେ ଆଜି କଥା ହେଉଛେ ବ୍ରିଟେନର ଜଣେ କୁଖ୍ୟାତ ଆତଙ୍କବାଦୀ ବିଷୟରେ, ଯାହାର ନାଁ ହେଉଛି ସାମନ୍ଥା ଲ୍ୟୁସ୍ ବେଟ୍ ରୋରାଫିଆ, ଯିଏ ଗୋଟିଏ ଦଶକରେ ନିଜର ଭୟଙ୍କର ରୂପ ପାଇଁ ଚର୍ଚ୍ଚାରେ ଥିଲା, ଯାହାର ନାଁ ଶୁଣିଲା ପରେ ଲୋକ ଭୟରେ ଛାନିଆ ହୋଇଯାଉଥିଲେ। ତେବେ ଲଣ୍ଡନ ବିସ୍ଫୋରଣର 6 ବର୍ଷ ପରେ 2011ରେ ଇଣ୍ଟେଲିଜେନ୍ସ ଏଜେନ୍ସିକୁ ଜଣାପଡ଼ିଥିଲା କି ସାମନ୍ଥା କେନିଆର ମୋମ୍ବାସା ସହରରେ ରହୁଛି ଆଉ ସେ ତାର ସ୍ୱାମୀର ଆଶାକୁ ପୂରଣ କରିବାକୁ ଚାହୁଁଛି। ଆଉ ଏହି ଗୋଟିଏ କାରଣ ଥିଲା, ଯେଉଁଥିପାଇଁ 6 ବର୍ଷ ଭିତରେ ସେ ଆତଙ୍କ ଦୁନିଆରେ ନିଜର ଦବଦବା ଜାହିର କରିପାରିଥିଲା। ଆଉ ଧୀରେ ଧୀରେ ସୋମାଲିଆର ଆତଙ୍କ ସଂଗଠନ ଅଲ୍ ସବାବ ସହ ଯୋଡ଼ି ହୋଇଥିଲା। ବ୍ରିଟେନର କୁଖ୍ୟାତ ମହିଳା ଆତଙ୍କବାଦୀ ସାମନ୍ଥା ଲ୍ୟୁସ୍ ବେଟ୍ ଉପରେ 400 ଲୋକଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଛି। ଖାଲି ସେତିକି ନୁହେଁ, ଆତ୍ମଘାତୀ ବିସ୍ଫୋରଣ, ଆତଙ୍କବାଦୀ ଷଡ଼ଯନ୍ତ୍ର, କାର୍ ବମ୍ ବିସ୍ଫୋରଣରେ ମଧ୍ୟ ସାମିଲ ରହିଛି ସାମନ୍ଥା। ତେବେ ଏମିତି ଏକ ସମୟ ଥିଲା, ଯେତେବେଳେ ଚାରି ଛୁଆଙ୍କ ମା ଲ୍ୟୁସ୍ ବେଟ୍ ଓସାମାକୁ ମଧ୍ୟ ଭଲ ପାଇବାକୁ ଲାଗିଥିଲା। ଆତଙ୍କବାଦର ମୁଖିଆ ଓସାମା ବିନ୍ ଲାଡେନ୍ ପାଇଁ ସବୁକିଛି କରିବାକୁ ପ୍ରସ୍ତୁତ ଥିଲା। ଏହି କଥା 23 ଅକ୍ଟୋବର 2013ରେ ସାମ୍ନାକୁ ଆସିଥିଲା, ଯେତେବେଳେ ପୋଲିସ ହାତରେ ଗୋଟିଏ କବିତା ଲାଗିଥିଲା, ଯାହାକୁ ଲ୍ୟୁସ୍ ବେଟ୍ ଲାଡେନ୍ ପାଇଁ ଲେଖିଥିଲା। ଲ୍ୟୁସ୍ ବେଟ୍ କେନିଆରେ ରଚିଥିଲା ମୃତ୍ୟୁର ତାଣ୍ଡବ। ଗୋଟିଏ ପରେ ଗୋଟିଏ ବିସ୍ଫୋରଣ ହେଉଥିଲା। 2015 ପୂର୍ବରୁ 2013ରେ ଏକ ସପିଂ ଭିତରେ ଆତ୍ମଘାତୀ ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 70ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ଏହି ବିସ୍ଫୋରଣ ପାଇଁ ନିଜକୁ ଦାୟୀ କରିଥିଲା ଲ୍ୟୁସ୍ ବେଟ୍। ତେବେ ଲାଡେନକୁ ଆମେରିକା ମାରିବା ପରେ ଲ୍ୟୁସ୍ ବେଟ୍ କୁଆଡ଼େ ଗଲା, ତାର କିଛି ପତ୍ତା ମିଳୁନାହିଁ। Bureau report, Odisha Bhaskar.